ବଣେଇରେ କରୋନା ପଜିଟିଭ ଚିହ୍ନଟ ପରେ ସମଗ୍ର ଅଞ୍ଚଳକୁ ବ୍ୟଗ୍ର କରିପକାଇଛି। ପ୍ରବାସୀ ଓଡ଼ିଆ ଏବେ ସାରା ରାଜ୍ୟକୁ ଘର ବାହୁଡ଼ା ହେଉଥିବା ବେଳେ ବଣେଇ ଅଞ୍ଚଳରେ କ୍ୱାରେଣ୍ଟାଇନ୍ ଭାବେ କୋଇଡ଼ାରେ 65 ଜଣ, ଲହୁଣୀପଡ଼ାରେ 43 ଜଣ, ଗୁରୁଣ୍ଡିଆରେ 21 ଜଣ ଏବଂ ବଣେଇରେ 27 ଜଣ ଥିବାବେଳେ ବଣେଇରେ 27 ଜଣଙ୍କ ମଧ୍ୟରୁ ଜଣେ 34 ବର୍ଷୀୟ ଯୁବକଙ୍କ ରକ୍ତ ନମୁନାରୁ ପଜିଟିଭ ଥିବା ସୂଚନା ଆସିବା ପରେ ବଣେଇ ପ୍ରଶାସନ ପକ୍ଷରୁ ତାଙ୍କୁ ରାଉରକେଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହା ସହିତ ବଣେଇ ଆରଡିଡି କ୍ୱାରେଣ୍ଟାଇନ୍ ସେଣ୍ଟର ଅଞ୍ଚଳକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଉକ୍ତ ବ୍ୟକ୍ତି ନିକଟରେ ଗୁଜୁରାଟରୁ ଫେରିଥିବା ସୂଚନା ଦେବା ସହ ପଜିଟିଭ ଥିବା ବ୍ୟକ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମିଶିଥିବା ଅନ୍ୟ 7 ଜଣଙ୍କୁ ଅଲଗା ରଖିବା ସହିତ ତାଙ୍କର ମଧ୍ୟ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ସୂଚନା ମିଳିଛି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏହି କେସ୍ ହୋଇଥିବାରୁ ବଣେଇବାସୀଙ୍କୁ ବ୍ୟସ୍ତ ନ ହେବା ପାଇଁ ଉପଜିଲ୍ଲାପାଳ କହିବା ସହିତ ଦୂରତା ବଜାୟ ରଖିବା, ସାନିଟାଇଜର ବ୍ୟବହାର କରିବା ଓ ମାସ୍କ ବ୍ୟବହାର କରିବା ପାଇଁ ନିବେଦନ କରାଯାଇଛି।
ଗତକାଲି ରାତିରେ ବଣାଇ ଆରଡି ସ୍କୁଲ ପରିସରରେ ଯେଉଁ ଅସ୍ଥାୟୀ କ୍ୟାମ୍ପ ଅଛି, ସେଠି ଜଣେ ଅହମ୍ମଦାବାଦ ଗୁଜୁରାଟରୁ ଫେରିଥିବା ଯୁବକ, ଯିଏକି 34 ବର୍ଷ ବୟସ୍କ ଯୁବକ, ସେ।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।